ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଇକମାଳ ବ୍ଲକ ଘେରାଉ ଓ ଜନ ଆକ୍ରୋଶ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ବିକାଶ କାର୍ଯ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଅଭିଯୋଗ କରି ବ୍ଲକ ଘେରାଉ କରିଛି ବିଜେପି। ଓଡ଼ିଶାରେ 23 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଓଡ଼ିଶା ନିର୍ଯାତିତ, ନାରୀମାନେ ଅସୁରକ୍ଷିତ, ଯୁବ ସମାଜ ପ୍ରତାରିତ, କୋଟି କୋଟି ଟଙ୍କାର ଦୁର୍ନୀତି, ଭ୍ରଷ୍ଟାଚାର ହେଉଥିବା ଅଭିଯୋଗ ସହ ଅଣ ଓଡ଼ିଆ ଅଫିସର, ଠିକାଦାର, ବ୍ୟବସାୟୀଙ୍କ ସହ ଦଳର ମଧୁଚନ୍ଦ୍ରିକା ପାଇଁ ରାଜ୍ୟବାସୀ ସର୍ବସ୍ୱାନ୍ତ ହେଲେଣି ବୋଲି ଘେରାଉରେ ଯୋଗ ଦେଇ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ସେହିପରି କେନ୍ଦ୍ରୀୟ ଯୋଜନାର ହରିଲୁଟ୍ ହେଉଛି, ରାଜ୍ୟରେ କୃଷକ ଋଣରେ ବୁଡ଼ି ଜୀବନ ହାରୁଛି ବୋଲି ଅଭିଯୋଗ ଆଣିଛି ବିଜେପି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ସାରା ଯେନ୍ 314ଟା ବ୍ଲକରେ ଯେନ୍ ଘେରାଉରେ ଯେନ୍ ଡକରା ଦେଇଛେ, ସେଇ ଉଦ୍ଦେଶ୍ୟରେ ଆଜି ପାଇକମାଲ ବ୍ଲକକେ ଘେରାଉ କରାଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ଆଜି ଏଇ ଜାଗାରେ ଶହ ଶହ ମା, ମାତୃଶକ୍ତି, ସମସ୍ତେ ଭାଇ, ସମସ୍ତେ କାର୍ଯ୍ୟକର୍ତ୍ତା ଜମା ହେଇଥିଲେ ଆଉ ସମସ୍ତେ ପ୍ରତିବାଦ କରୁଛନ୍ କି ଯେନ୍ ଯେନ୍ ପାତର ଅନ୍ତର କରାଯାଉଛେ ବ୍ଲକରେ, ଯେନ୍ ଆବାସ ଯୋଜନା ପାଇବା କଥା ସେ ନାଇଁ ପାଇବାର୍, ଭତ୍ତା ଯେ ପାଇବା କଥା ସେ ହକଦାରେ ସେ ନାଇଁ ପାଇବାର୍, ଯାର୍ ପାଖେ ଦୁଇ ମହଲା ଘର ଅଛେ, ଚାରି ଚକିଆ ଗାଡ଼ି ଅଛେ, ସେମାନେ ଘରମାନେ ପାଉଛନ୍। ଇଟା ପାତର ଅନ୍ତର କରାଯାଉଛେ। ଇଟା ଦେଖା ହଉଛି କେନ୍ କେନ୍ ବିଚାରଧାରାରେ ଲୋକ ଅଛନ୍, ତାଙ୍କୁ ହଇରାଣ କରବାର୍ ଲାଗି ଲୋକଙ୍କୁ ଇ ପ୍ରକାର ଯେନ୍ କରୁଛନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଧା ନାରା ଅଛି କି ଯାହା ବି ଯୋଜନା ବନୁଛେ, ସବୁ ଯୋଜନା ସିଧା ସଳଖ ମାନେ ସମାଜର ଅନ୍ତିମ ବ୍ୟକ୍ତି ତକ ପହଞ୍ଚୁ, ଇ ନାଁରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିଛନ୍।
8 ଦଫା ଦାବି ନେଇ ବିଜେପି ପକ୍ଷରୁ ପାଇକମାଳ ବ୍ଲକ ଘେରାଉ କରାଯାଇଥିବା ବେଳେ ବହୁ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ଧାନ ଏମ୍ଏସ୍ପି ଉପରେ ବୋନସ୍, ଇନପୁଟ୍ ସବସିଡି ପ୍ରଦାନ କରିବା ପାଇଁ ଉପନିର୍ବାଚନରେ ଅଞ୍ଚଳବାସୀଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ପାଳନ କରିବା ସହ ପଦ୍ମପୁର ଜିଲ୍ଲା ଘୋଷଣା କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଶେଷରେ ବିଡିଓଙ୍କୁ ବିଜେପି ଏକ ଦାବିପତ୍ର ପ୍ରଦାନ କରିଛି। ଗାଇସିଲେଟ୍ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।